ସେପଟେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି କିଶୋର କୁମାର ବସା କହିଛନ୍ତି, ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି।
ଖର୍ଚ୍ଚ ହୋଇପାରୁନାହିଁ, ସେ ତ ସିଏ ଗୋଟେ ଏଇଟା ପ୍ରଶ୍ନଟା ସରଳ, ତାର ଉତ୍ତରଟା ବହୁତ ଜଟିଳ। In most of the cases we are spending. For example, we are spending. ଯୋଉଠି ଖର୍ଚ୍ଚ ହୋଇପାରୁନି, there may be some problem. For example, ଆପଣ ଗୋଟେ ଟେଣ୍ଡର କଲେ ଇକ୍ୱିପମେଣ୍ଟ ପାଇଁ, ଆପଣଙ୍କର ଆମର ଗଭର୍ଣ୍ଣମେଣ୍ଟର ରୁଲ୍ସ ଆସୁଛି, ସେଇ ଅନୁସାରେ କରିବା ପାଇଁ ପଡ଼ିବ। ମନେକର ସେଇ ରୁଲ୍ ଅନୁସାରେ ପଡ଼ିଲା ନାହିଁ, so obviously it will take time. କିନ୍ତୁ ତା ମାନେ ନୁହଁ ଯେ ଆମେ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଭାଇସ୍ ଚାନ୍ସେଲର ହିସାବରେ ସରକାରଙ୍କ ଟଙ୍କାକୁ ଏଠି ପାର୍କ କରିକିରି, ମାନେ ବ୍ୟାଙ୍କ ଆକାଉଣ୍ଟରେ ରଖିକିରି ସୁଧ ଅର୍ଜନ କରିବାର ମୋର ପ୍ରୟାସ କେବେ ନୁହେଁ। ଆମେ ଚେଷ୍ଟା କରିଛୁ ଯେତେ ଏକ୍ସପେଣ୍ଡିଚର ହେଇପାରିବ ଏବଂ we have taken steps and we are very conscious that we would spend the money for which we have received. ଏବଂ ସେଇଟା ପ୍ରକ୍ରିୟା ଜାରି ରହିଛି ଏବଂ ମୋର ବିଶ୍ୱାସ ଯେ ସେଇଟା କୌଣସି ଭାଇସ୍ ଚାନ୍ସେଲର ଯେ ପଇସା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ମୁଁ ସେଇଟା ବିଶ୍ୱାସ କରେନି। ପ୍ରତ୍ୟେକ ଭାଇସ୍ ଚାନ୍ସେଲର ଚାହାନ୍ତି, ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ଚାହେଁ ଖର୍ଚ୍ଚ କରିବା ପାଇଁ। ଖର୍ଚ୍ଚ ହେଇପାରୁନି, there are so many reasons. ତେଣୁ କେବଳ ଖାଲି ଖର୍ଚ୍ଚ ହେଇ ଆପଣମାନେ ତାର କନସିକ୍ୱେନ୍ସ ଦେଖୁଛନ୍ତି, କିନ୍ତୁ ତା ପ୍ରୋସେସଟା କାହିଁକି ଖର୍ଚ୍ଚ ହେଇପାରୁନାହିଁ, ସେ ବିଷୟରେ ଚିନ୍ତା କରିବାର ବେଳ ଆସିଛି। ଯେଉଁ କହିଲେ career counselling, career counselling is very broad term. Career counselling ଆପଣ ବିଭିନ୍ନ ସମୟରେ ଦେଇପାରିବେ। କେମିତି ଦେଇପାରିବେ? ଫର୍ ଏକ୍ଜାମ୍ପଲ୍, ଆମେ ଆମ ବିଶ୍ୱବିଦ୍ୟାଳୟରେ ଗୋଟେ ସିଷ୍ଟମ୍ ଆମେ କରିଛୁ, ମେଣ୍ଟର ମେଣ୍ଟି ରିଲେସନସିପ୍। ପ୍ରତ୍ୟେକ ଛାତ୍ର ଛାତ୍ରୀ, ଛାତ୍ର କିମ୍ବା ଛାତ୍ରୀ, ସିଏ ଗୋଟେ ମେଣ୍ଟର ଅଣ୍ଡରରେ କାମ କରୁଛି। ସେ ଯେଉଁ ଆଡ଼ମିସନ୍ ଯେମିତି ହେଇଯିବ, ତାକୁ ଗୋଟେ ମେଣ୍ଟର ଅଣ୍ଡରରେ ରଖାହେଉଛି। ତେଣୁ ସେ ମେଣ୍ଟର ସିଏ କ'ଣ କରିବେ? ଅନ୍ତତଃ ମାସରେ ଥରେ ଦୁଇଥର ସେ ତାଙ୍କୁ ସେ ପିଲାର ତାର ପର୍ସନାଲ ପ୍ରୋବ୍ଲେମ୍ସ କ'ଣ ହେଇପାରେ, ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ କ'ଣ ହେଇପାରେ, ତାର ବୃତ୍ତିଗତ ପ୍ରୋବ୍ଲେମ୍ କ'ଣ ହେଇପାରେ, ସିଏ କ'ଣ ହେବା ପାଇଁ ଏସ୍ପାୟାର କରିବା ପାଇଁ ଚାହୁଁଛି, ଅଲ୍ this things ସିଏ ତା ସହିତ କଥାବାର୍ତ୍ତା କରୁଛନ୍ତି। This is number one. Second କଥା ହେଉଛି, ଆପଣ କ୍ୟାରିୟର କାଉନସିଲିଂ କେମିତି ଦେଇପାରିବେ ନା, ମନେକର ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟର ବିଭିନ୍ନ ଆଲୁମିନି ବିଭିନ୍ନ ଜାଗାରେ ଅଛନ୍ତି, ତାଙ୍କୁ ଆମେ ଇଣ୍ଟରାକ୍ଟ କରୁଛୁ। ଦେଖ, ଏଇ ସବଜେକ୍ଟ ପଢ଼ିକିରି ଏଇ ପଦବୀରେ, this is the wide range of jobs these people are getting. So we are asking our alumnus to be in touch with our students.